ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନେ ଅପେକ୍ଷାରତ, ମୁଁ ମଧ୍ୟ ପ୍ରସ୍ତୁତ। କାହିଁକିନା ଭାଗ୍ୟଫଳ କାର୍ଯ୍ୟକ୍ରମ ବେଳେ ଆପଣ ମନେ ମନେ ପ୍ରଶ୍ନ କରୁଥିବେ, ମୋ ଭାଗ୍ୟରେ କ'ଣ ଅଛି? କ'ଣ ମୁଁ ଯାହା କହିବି ଶୁଣିକିରି ଆମର କାର୍ଯ୍ୟ ନ କଲେ କ'ଣ ହେଇଯିବ ଆଜ୍ଞା? ନାଇଁ। କହିବାର ଅର୍ଥ କର୍ମ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଜନ୍ମ ମୃତ୍ୟୁ ଯେମିତି ଆପଣଙ୍କୁ ଦୁଇ ଦିନର, ମନୁଷ୍ୟ ଦୁନିଆରେ ଦୁଇ ଦିନର ଅତିଥି। ଅଜଣା ତିଥିରେ ଆସିବ ଅତିଥି ହିସାବରେ, ଆସିବାକୁ 9 ମାସ ଆଗରୁ ଜାଣିବେ, ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିବେ ନାହିଁ। ମାତ୍ର ମନୁଷ୍ୟ ଦୁନିଆର ଦୁଇ ଦିନର ଅତିଥି। ଦୁନିଆ ଦୁଇଟି ନିଆଁକୁ ନେଇ ସୃଷ୍ଟି। ଏଇ ଭିତରେ ଯୋଉ ରହିଲା ଆସିବା ଆଉ ଯିବା ମଧ୍ୟରେ ଯୋଉ ସମୟ ରହିଲା, ସିଏ ହେଉଛି ରଙ୍ଗମଞ୍ଚ। ଅଭିନୟ କରିବେ ଯିଏ ଯାହାର ଅଭିନୟ କରି ଦୁନିଆରୁ ଚାଲିବା। ଏଇ ପରିପ୍ରେକ୍ଷୀରେ ଯୋଉ ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଥିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଗାଣିତ ହିସାବ ପ୍ରକାରେ ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶାକୁ ଯଦି ହିସାବ ନିକାଶକୁ ନେବା, ତାହେଲେ ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଠିକ ସେହିପରି ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ନକ୍ଷତ୍ର ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା। ଆପଣ ଭାବୁଛନ୍ତି କାହିଁକି ନକ୍ଷତ୍ର? ଆଜ୍ଞା, ସମସ୍ତଙ୍କ ପାଇଁ ସମୟ ସମାନ। ଏଣୁ ମେଷ ରାଶି 1/1 ହଉ, ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଅତ୍ୟନ୍ତ ଶୁଭ। କାହିଁକିନା ଆ ପୂର୍ବରୁ ଦୁଃଖ ଭୋଗିକି ଆସିଛନ୍ତି। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବହୁ ଦିନରେ ରକ୍ତ ସମ୍ପର୍କୀୟ, ଦୂର ସମ୍ପର୍କୀୟ ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ପୁତୁରା, ଝିଆରୀ, ଭଣଜା, ବାଣିଜ୍ୟଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଅଛି। ଆପଣ ମନେ ମନେ ଭାବୁଥିବେ, ସାର୍ କ'ଣ ଏମିତି କହୁଛନ୍ତି, କରୋନା ଚାଲେ। କରୋନା ଚାଲିବ ଆଜ୍ଞା, ଥିଲା ଅଛି ଭାଇ। କ'ଣ ଫ୍ଲୁ କ'ଣ ଆଜି ପଳେଇ ଆସିଛି ଆଜ୍ଞା? ଭୟ ଆପଣଙ୍କୁ ଖାଉଛି, ଭୟଭୀତ ହେବେ ନାହିଁ। ପଞ୍ଜିକାରେ ମାର୍ଗଶିର ମାସ 25/11/2020 ଠାରୁ 12/12/2020 ପର୍ଯ୍ୟନ୍ତ ପଞ୍ଜିକା ଉଲ୍ଟାନ୍ତୁ, ଦେଖନ୍ତୁ, ପାଣିଗ୍ରହଣ ବିବାହ ଯୋଗ ରହିଛି, ଗୃହ ପ୍ରତିଷ୍ଠା ରହିଛି, ବାଣିଜ୍ୟକରଣ ରହିଛି। ଏଣୁ ମେଷ ରାଶି ବ୍ୟକ୍ତିବିଶେଷ ମାନେ ମାଙ୍ଗଳିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ନୂତନ ବାଣିଜ୍ୟ ବ୍ୟବସାୟକୁ ଆପଣାଇ ନେବେ, ପୁରାତନ ବ୍ୟବସାୟର ସମ୍ପ୍ରସାରଣ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, ଜନ୍ମ ବେଳକୁ ରବି ମହାଦଶା। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଯେଉଁଥିପାଇଁ ଲୋକେ ଡରନ୍ତି, ଆପଣଙ୍କୁ ଭୟଭୀତ କରିଦେବେ। ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଭୟଟାକୁ ସୃଷ୍ଟି କରାଯାଉଛି ଆଜ୍ଞା। ଶନି ଗ୍ରହ ଭିତରେ ଆପଣ ଦେଖିବେ କିଛି ନଥିଲା, ଆପଣଙ୍କ ଶନି ଏମିତି ଅଛି, ଶନି। ଆରେ ଭାଇ, ଶନି କୁଆଡ଼େ ଯିବେ? ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି is task master.
କାମ କରିବେନି କ'ଣ ଆପଣଙ୍କୁ କିଏ ଦେଇଦେବ ଆଜ୍ଞା? ଏଣୁ ବୃହସ୍ପ ମାନେ ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/3 ମୃଗଶିରା ବୃଷ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ନ୍ୟାୟର ଆଦେଶ ନିର୍ଦ୍ଦେଶ ଆପଣଙ୍କ ସପକ୍ଷରେ ଯିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଦୁଃସାହସିକ ପଦକ୍ଷେପ ନେବେ। ଏଣୁ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷର ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ। ନିଜର ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ନିଜର ଯୋଜନାକୁ ବାସ୍ତବ ରୂପରେଖ ଦେଇ କାର୍ଯ୍ୟକାରୀ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ, ଜାତୀୟ ଆନ୍ତର୍ଜାତିକ ସ୍ତରର ସମ୍ମାନ ମଧ୍ୟ ପାଇବେ। ତେଣୁ ଭୟଭୀତ ହେବେ ନାହିଁ। ତଥାପି ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। କାହାର ଶତ୍ରୁ ନାହିଁ? ଜ୍ୟୋତିଷଙ୍କ ଶତ୍ରୁ ନାହିଁ, ପ୍ରଶାସନର ଶତ୍ରୁ ନାହିଁ। ରାମାୟଣ ମହାଭାରତରେ ରାମଙ୍କର ଶ୍ରୀକୃଷ୍ଣଙ୍କର କ'ଣ ଶତ୍ରୁ ନଥିଲେ? ସବୁ କିନ୍ତୁ ତାକୁ ନିରାକରଣ କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆପଣ କରିବେ, ବ୍ୟତିବ୍ୟସ୍ତ ହେବେ ନା। ଇଞ୍ଜେକ୍ସନ ଦେଖିଛନ୍ତି ଆଜ୍ଞା, ଛୋଟ ଛୋଟ ଛୁଆ ଦେଖିଲା କ୍ଷଣି ଛୁଞ୍ଚିକୁ ଆପଣ ଡରି ଯାଉଛନ୍ତି। ତାପରେ ଇଞ୍ଜେକ୍ସନ ନେଲା ପରେ ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ, ଆଜ୍ଞା କାଲିକି ଏପଟେ ଦେଇଦେବା। ଆପଣ ଛୁଞ୍ଚି କାହିଁ ଡରୁଛନ୍ତି? ଶତ୍ରୁମାନେ ହେଲେ ପୁରୀରେ ବିକିବା 3 ଟଙ୍କିଆ କାଗଜ ବାଘ। ଆପଣ ଦେଖୁନାହାନ୍ତି ବିଧାନସଭା ସଂସଦରେ ବିରୋଧୀ ଦଳମାନେ କେମିତି ଉଚ୍ଚାଟନ କରୁଛନ୍ତି, କେମିତି ରଡ଼ି ଛାଡୁଛନ୍ତି। ସରିଗଲା ପରେ ଆଲିଙ୍ଗନ, କୋଳାକୋଳି, ଭାବର ଆଦାନ ପ୍ରଦାନ, ଇଏ ଗୋଟେ ଅଭିନୟ ଆଜ୍ଞା। ଗୌରୀ ଶତ୍ରୁ ପାଇଁ ଡରିବେ ନାହିଁ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ର ପଢ଼ିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ତିନୋଟି ନକ୍ଷତ୍ର, 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଜନ୍ମବେଳକୁ ବୃହସ୍ପତି। ଦୁଇ ସ୍ୱଭାବ ମାନୁଛି ମୁଁ, ଏକମତ। ଯେହେତୁ କି ମିଥୁନ ରାଶି, ମିଥୁନ ରାଶି ଗୃହ, କନ୍ୟା ରାଶି ଗୃହ, ଧନୁ ରାଶି ଗୃହ, ମୀନରେ ଡୁଏଲ ଇନ୍ କ୍ୟାରେକ୍ଟର, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହିବେ। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ସପକ୍ଷରେ। ଆପଣ ହିଁ କହିବେ ଆଜ୍ଞା ଦୁଇ ମୁଣ୍ଡିଆ ସାପ ଦେଖିଲି। ଆପଣଙ୍କର ଦୁଇ ପ୍ରକାର ଚିନ୍ତାଧାରା, ପଜିଟିଭ ସେନ୍ସରେ କିଏ କହିବେନି ଆପଣଙ୍କୁ ଆଜ୍ଞା। ତାର ଦୁଇ ପ୍ରକାର ଇନକମ୍, ଗୋଟେ ବୋନାଫାଇଡ୍ ଆଉ ଗୋଟେ ଅପରିପକ୍ୱ, ମାନେ ଅନ୍ୟ ନାମରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମଧ୍ୟ ଉପାର୍ଜନ କ୍ଷମ। ଏଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବା ଯୋଗୁଁ ଶନି ନିଜ ଘରେ ଅଷ୍ଟମ ସ୍ଥାନ, ସବୁବେଳେ ଲୋକେ ଡରନ୍ତି, ଡରାନ୍ତି ମଧ୍ୟ ଆପଣଙ୍କୁ, ଅଷ୍ଟମରେ ଶନି ଆଜ୍ଞା। ଆଜ୍ଞା ଶାସ୍ତ୍ର ପଢ଼ନ୍ତୁ, ଶନି ହେଲେ ଆୟୁକାରକ ଗ୍ରହ, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ। ଆୟୁକାରକ ଗ୍ରହ ଶନି ଅଷ୍ଟମ ସ୍ଥାନରେ ଆୟୁ ସ୍ଥାନ ଥିବ, ଦୀର୍ଘାୟୁ। ଏଥିରେ ଭାବିବାର କ'ଣ ଅଛି? କଠୋର ପରିଶ୍ରମ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଯେହେତୁ କି ଶନି ନ୍ୟାୟଦାତା ଦଣ୍ଡଦାତା, ମୁଁ ଆପଣଙ୍କୁ ସ୍ମରଣ କରିଦେଉଛି, ଓଡ଼ିଶା ହାଇକୋର୍ଟ ଘୋଷଣା କଲେ ଯେ ଆଉ 60ଟି କୋର୍ଟ ଅଦାଲତ ହେବ। ଏଣୁ ଯେଉଁମାନେ ଲ ପାଠ ପଢ଼ିଛନ୍ତି ନିଶ୍ଚିତ ଭାବରେ ନିଜ କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରି ନିଶ୍ଚିତ ଭାବେ ଆଇନ ପରୀକ୍ଷାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବିଚାର ବିଭାଗ କ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ତଥାପି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା ଅପେକ୍ଷା ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ଆଶାନୁରୂପ ପ୍ରତିଶତ ମାର୍କ ପାଇବା ସକାଶେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଜେ ପଢ଼ିଲେ, ମା ବାପା ଅଭିଭାବକ ବା ଘରର ଯଦି ଶୁଭକାଙ୍କ୍ଷୀ ପଢ଼ିବେ, ମମ ପୁତ୍ର ନହେଲେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବରେ ମନପସନ୍ଦର ଜାଗାରେ ବିଚାର ବିଭାଗରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା।
8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ଶନି ମହାଦଶା। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ଜନ୍ମ ବେଳକୁ ବୁଧ ମହାଦଶା ରହିବ। ନକ୍ଷତ୍ର ତିନି ତିନିଟି ନକ୍ଷତ୍ର, କିନ୍ତୁ ଚନ୍ଦ୍ରଙ୍କର କଳଙ୍କ ଅଛି। ଯଦି ଆପଣଙ୍କର ଦେଖିବେ ଗଣତାନ୍ତ୍ରିକ ପ୍ୟାଟର୍ନରେ ବିରୋଧୀ ଦଳ ନଥିଲେ ସେ ନୁହଁ କିଛି, ସ୍ୱୀକୃତିପ୍ରାପ୍ତ ବିରୋଧୀ ପରସେଣ୍ଟେଜ ଆପଣ ରହିବାକୁ ପଡ଼ିବ। ସେମିତି କର୍କଟ ରାଶିରେ ଭଲ ଚାଲିଲେ ମଧ୍ୟ କର୍କଶ ସ୍ୱଭାବଯୁକ୍ତ ହେବେ। ସବୁଯାକ ଭଲ ଗୁଣ କେମିତି ଆସିବ ଆଜ୍ଞା? ଏଣୁ କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। Short temper for short while. ଯଦି ଭଲ ଗୁଣ ସକାରାତ୍ମକ ଭାବରେ, ପ୍ରତ୍ୟେକ ଜାଗାରେ ଆସ୍ତିକ ଅଛନ୍ତି, ନାସ୍ତିକ ଅଛନ୍ତି, ସକାରାତ୍ମକ ଚିନ୍ତା ଯଦି ଆମେ କରିବା, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରିକି ଦେଖେଇବେ। ଏଣୁ ଆଉଟ୍ ଅଫ୍ the term ଅନ୍ୟମାନଙ୍କୁ ସୁପରସିଡ୍ କରି ମଧ୍ୟ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏପରିକି ଗୃହରେ ସନ୍ତାନ ସନ୍ତତିମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ପୁରସ୍କୃତ ହେବେ। ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ କେତୁ ମହାଦଶା। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ଶୁକ୍ର ମହାଦଶା। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି, ଜନ୍ମ ବେଳକୁ ରବି ମହା। ଇଏ ଗାଣିତିକ ହିସାବ ନିକାଶ ଆଜ୍ଞା। ଆପଣ ତରକାରୀ, ଘାଣ୍ଟ ତରକାରୀ କରନ୍ତୁ କି ନିର୍ଦ୍ଦିଷ୍ଟ ତରକାରୀ କରନ୍ତୁ, ଆପଣଙ୍କୁ ନୀତି ନିୟମ ଭାବରେ କରିବାକୁ ପଡ଼ିବ। ସିଂହ ରାଶି ଆ ପୂର୍ବରୁ ଯେଉଁ ଖରାପ ଥିଲା, କାହିଁକି ଆପଣ ଦୁଃଖ କହିଲେନି ଆଜ୍ଞା? ସିଂହ ରାଶିର ଭଲ। ଆମର କଥା କ'ଣ ବୋଲେ, ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। କ୍ରିକେଟ ଖେଳ ଦେଖିଥିବେ, ଭାରତ ପାକିସ୍ତାନ ଲାଗିଥିବ। ଯଦି ଭାରତ ହାରିଗଲା, ପାକିସ୍ତାନ ଜିତିଗଲା, ଏକ ଦଫା କାର୍ଯ୍ୟକ୍ରମ। ଆଉ ଯେତେ ଆସୁ, ଯିଏ ଜିତୁଛି ଜିତୁ, ଶତ୍ରୁ ପାକିସ୍ତାନ ନ ଜିତୁ, ଯେମିତି ଆପଣମାନେ କରନ୍ତି। କିନ୍ତୁ ଆମେ କ'ଣ ଭାବୁଛେ? ଅନ୍ୟର ଅନିଷ୍ଟ ପାଞ୍ଚ। ଭଗବାନ କହିଲେ, ପରର ଯଦି ମଙ୍ଗଳ ପାଞ୍ଚିବ, ତମର ମଙ୍ଗଳ ହବ। ଆପଣ ପଢୁନାହାନ୍ତି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କର କହୁନାହାନ୍ତି ଆପଣମାନେ? ଶତ୍ରୁ ପାଇଁ କହୁନାହାନ୍ତି, ପଡ଼ୋଶୀ ପାଇଁ କହୁନାହାନ୍ତି, କାହିଁକି କହୁନାହାନ୍ତି ଆଜ୍ଞା? ତାର ହେଇଛି। ଆରେ ଭାଇ, ସର୍ବମଙ୍ଗଳ ଭିତରେ, ସମସ୍ତଙ୍କ ଭିତରେ କ'ଣ ଆପଣ ଆସୁନାହାନ୍ତି? ଆପଣ ବୁଝିବାକୁ ପଡ଼ିବ। ସମସ୍ତଙ୍କର ମଙ୍ଗଳ ପାଞ୍ଚିଲେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରେ। ଆଉ ସମସ୍ତଙ୍କ ଭିତରେ ଆପଣ ଆସୁଛନ୍ତି। ତେଣୁ ସିଂହ ରାଶି ପାଇଁ ଆ ପୂର୍ବରୁ ଖରାପ ଥିଲା, ବର୍ତ୍ତମାନ 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର, ଅତ୍ୟନ୍ତ ଶୁଭ ସମୟ ଆସିଛି। ତେଣୁ ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଖେଳକୁଦ କୁହନ୍ତୁ, ଶିକ୍ଷା କୁହନ୍ତୁ, ବୃତ୍ତି କୁହନ୍ତୁ, ପ୍ରବୃତ୍ତି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। You can ଆଇସୋ ସେଇ ଲୋକଟି ଭଲ କଲା। ଆମର ପ୍ରଥମ କଥା ହେଲା ପରହିଂସା, ସେଟାକୁ ଛାଡ଼ିବାକୁ ପଡ଼ିବ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚାଲିବ କ୍ରମାଗତ ଭାବେ 3 ବର୍ଷ ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଚିନ୍ତା କରୁଛେ ଆଜିର କଥା। ଯେହେତୁ କି 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନି ସିଂହ ହଉ, 12/5 ଉତ୍ତର ଫାଲ୍ଗୁନି ସିଂହ ହଉ, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାକୁ ସକ୍ଷମ ହେବେ। ତେଣୁ ସିଂହ ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଆର୍ଥିକ କଥା କୁହନ୍ତୁ, ମାଙ୍ଗଳିକ କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଦୈନନ୍ଦିନ ଜୀବନ କଥା କୁହନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, ଡାଇରେକ୍ଟ ଆର୍ ଇନଡାଇରେକ୍ଟ, ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ବାରମ୍ବାର କହିଛି, କନ୍ୟା ଆଉ ଧନୁ ପାଇଁ ଖରାପ ଚାଲିଛି। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି କନ୍ୟା, ଜନ୍ମ ବେଳକୁ ରବି ମହାଦଶା। 13/6 ହସ୍ତା ନକ୍ଷତ୍ର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 14/6 ଚିତ୍ରା ନକ୍ଷତ୍ର, ଜନ୍ମ ବେଳକୁ ମଙ୍ଗଳ ମହା। ଯେଉଁ ନକ୍ଷତ୍ର ହଉନା କାହିଁ, କନ୍ୟାସ ମାୟାବତୀ।
Looking London, going America. ଗୋଟେ କଥା କହୁଥିବେ, ଗୋଟେ କଥା କରୁଥିବେ। ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବନି। ମୁଁ ତାଙ୍କୁ ଦୋଷ ଦଉନି ଆଜ୍ଞା। ପାପକୁ ଘୃଣା କରନ୍ତୁ, ପାପିକୁ ନୁହଁ। କନ୍ୟା ରାଶି ପାଇଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଆଜିର କଥା ନାହିଁ, ହେଇ ଆସୁଛି। ଆଜି କଥା ଭବିଷ୍ୟତରେ ମଧ୍ୟ ହୋଇଯିବ। କୋ ପର୍ଯ୍ୟନ୍ତ? 20/11/2020। କାହିଁକି ନିର୍ଦ୍ଦିଷ୍ଟ ତାରିଖ କହିଲି? ସେଇ ତାରିଖ ଦିନ ବୃହସ୍ପତି ଚଳନ ହେବେ ମକର ରାଶିକୁ। ତେଣୁ ସେଇ ପର୍ଯ୍ୟନ୍ତ ଆଜିର କଥାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁନି, 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ। ଅର୍ଥ ଅନର୍ଥର କାରଣ ହେବ। ଦିନ ଥିଲା ଅର୍ଥ ସମର୍ଥର କାରଣ ହେଉଥିଲା। ଏଣୁ ଆର୍ଥିକ ଅଭିବୃଦ୍ଧି, ଅର୍ଥ ସଞ୍ଚୟ, ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀଙ୍କୁ ସ୍ଥାପନ କରିବେ। ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐ ହ୍ରୀಂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱାହା। ନିଶ୍ଚିତ ଭାବରେ ଆଶାନୁରୂପ ଉପଶମ ମିଳିବ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ୍ କରିବେ। ଝିଅମାନେ ଦୁହିତାର ନାମକୁ ସାର୍ଥକ କରିବେ। ବାପଘର, ଶ୍ୱଶୁର ଘର ଉଭୟଙ୍କ ସହିତ ସମନ୍ୱୟ ରକ୍ଷା କରିବେ। ତେଣୁ ଏଇ ତୁଳା ରାଶି କଥା ଚିନ୍ତା କଲେ ତୁଳନାତ୍ମକ ନିଷ୍ପତ୍ତି ନେବେ। ଏହା ପୂର୍ବରୁ ଶିକ୍ଷାନୁଷ୍ଠାନ ମାନେ କହୁଥିଲେ ଯେ ଅଭିଭାବକମାନଙ୍କୁ ପତ୍ର ଜରିଆରେ ଜଣାଉଥିଲେ ଯେ ତମ ଛୁଆ ମୋବାଇଲ ଧରି ସ୍କୁଲକୁ ଆସୁଛି, ତାକୁ ଯଦି ସତର୍କ ନ କରିବ ଆପଣଙ୍କୁ ଜରିମାନା ପଡ଼ିବ, ତାକୁ ସ୍କୁଲରୁ ବହିଷ୍କାର କରାଯିବ। ଆଶ୍ଚର୍ଯ୍ୟ କଥା, ବଦଳି ଯାଇଛି ଆଜ୍ଞା। United you stand, divided you fall. ପାଠ ପଢ଼ିଥିଲେ ଆଜ୍ଞା ନା, ଡିଭାଇଡେଡ୍ you stand, ଦୂରତା ରକ୍ଷା କରନ୍ତୁ। ଠିକ ସେହିପରି ଆପଣ ମୋବାଇଲ କଥା ଯୋଉ କହୁଥିଲେ, ବର୍ତ୍ତମାନ ଶିକ୍ଷାନୁଷ୍ଠାନ ମୋବାଇଲ ଭିତରେ ରହିଯାଇଛି, ମୋବାଇଲ ଅନଲାଇନରେ ପାଠ ପଢ଼ା ଚାଲିଛି। ପରିସ୍ଥିତି ବଦଳି ଯାଇଛି। ତେଣୁ ପରିସ୍ଥିତି ସହିତ ଖାପ ଖୁଆଇ ଆପଣ ଦେଖିଲେ ପ୍ୟାରେଡ ହେଲା, ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହବ, କିନ୍ତୁ ପକ୍ଷପାତିତା। ଆପଣ ମନେ ପକାନ୍ତୁ, ଭାରତର ଶ୍ରେଷ୍ଠ ଧନୀ, ପୃଥିବୀର ଶ୍ରେଷ୍ଠ ଧନୀ, ମୁଁ ନାଁ କହିବାକୁ ଯାଉନି, ଆପଣମାନେ ଜାଣିଛନ୍ତି, କ୍ଷମତାଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି, ଅଚଳାଚଳ ସମ୍ପତ୍ତିର ମାଲିକ, କହିପାରିବେ କି ସମ୍ବିଧାନରେ ତାଙ୍କର ଯୋଡ଼ିଏ ଭୋଟ ଦେବାର ଅଧିକାର ରହିଛି? ଗରିବର ଗୋଟାଏ, ଧନୀର ବି ଗୋଟାଏ, କୌଣସି ଲୋକର ଯୋଡ଼ିଏ ଭୋଟ ଦେବାର ଅଧିକାର ନାହିଁ। ଏଇ ତୁଳା ରାଶି ପାଇଁ ଯୋଉ କଥା କହିଲି, ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ କନଭିନିଏନ୍ସ ମେଣ୍ଟେନ୍ କରିବେ। ପରିସ୍ଥିତି ପରିବେଶ ନାଁରେ ନିଜକୁ ସୁହାଇଲା ପରି କାର୍ଯ୍ୟକ୍ରମ ହାତକୁ ନେବେ। ବର୍ତ୍ତମାନ ରାଶିଫଳକୁ ଯଦି ଆମେ ବିଚାର କରିବା, ମୁଁ ନିଶ୍ଚିତ ଭାବରେ କହିବି ଯେ ବର୍ତ୍ତମାନ ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଏଇ ଯେଉଁ ପଞ୍ଜିକା ପ୍ରକାରେ 25/11/2020 ଠାରୁ 12/12/2020 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା ଜନ୍ମ ବେଳକୁ ବୃହସ୍ପତି ମହାଦଶା, 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ଶନି ମହାଦଶା, 18/8 ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଜନ୍ମ ବେଳକୁ ବୁଧ ମହାଦଶା। ଯେଉଁ ନକ୍ଷତ୍ର ହଉନା କାହିଁକି, ଇଏ ଗାଣିତିକ ହିସାବ ପାଇଁ ବିଛା ରାଶି ପାଇଁ ବୃହସ୍ପତି ଶନି ଅତ୍ୟନ୍ତ ଶୁଭ ଅବସ୍ଥାରେ ଅଛନ୍ତି। ଏଣୁ ସାଙ୍ଗଠନିକ କ୍ଷେତ୍ରରେ, ଗଠନମୂଳକ କ୍ଷେତ୍ରରେ ନିଜ ଆଦର୍ଶରେ ଅନୁପ୍ରାଣିତ କରାଇ ନିଜ ଜିଲ୍ଲା କୁହନ୍ତୁ, ରାଜ୍ୟ କୁହନ୍ତୁ, ଦେଶ କୁହନ୍ତୁ, ବାହାରେ ଖ୍ୟାତି ଅର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେବେ। ସାଙ୍ଗଠନିକ କ୍ଷେତ୍ରରେ ଅବସ୍ଥା ବଦଳିବ। ପରିବାରରେ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଅଧିକ ଉପାର୍ଜନକ୍ଷମ ହେବା ପାଇଁ ଆକାଶ ଛୁଆଁ ଦରଦାମ ସହିତ ସମକକ୍ଷ ହେବା ସକାଶେ ବର୍ତ୍ତମାନର ପରିସ୍ଥିତି ଜୀବନ ଛାଡ଼ି ଯେଉଁ ଜୀବିକା ପ୍ରଶ୍ନବାଚୀ ହେଇଯାଇଛି, ଜୀବିକାକୁ ସୁଦୃଢ଼ କରିବା ପାଇଁ ନୂତନ ଯୋଜନା ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଘୋଷଣା କରି ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, କ୍ଷମା କରିବେ, ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ କେତୁ ମହାଦଶା। 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ଶୁକ୍ର ମହାଦଶା। 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି, ଜନ୍ମବେଳକୁ ରବି ମହାଦଶା। ମନେ ମନେ ଭାବୁଥିବେ ଧନୁ ଆଜ୍ଞା ନମ୍ରତା ମାନୁଛି, ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତା। ନମ୍ରତା, ନୀରବତା, ସରଳତା ଆପଣଙ୍କର ଧର୍ମ। ନାଗ ସାପ କାହାକୁ ମାରେନି ଆଜ୍ଞା, ସିଏ ତା ରାସ୍ତାରେ ଯିବେ। ଯେତେବେଳେ ମୁଣ୍ଡ ଉପରେ ପାଦ ପଡ଼ିବ ଫଟୋଗ୍ରାଫିକ ପରି ମାରିବ ଆଜ୍ଞା, ନିଜର ପେଟ ପାଟଣା ଉପରେ ଯଦି ଆଘାତ କରିବେ। ତେଣୁ ଧନୁରାଶି 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ଧନୁ। ସମସ୍ତ ପ୍ରକାର ସହନଶୀଳତା, ସହଯୋଗ, ସହାନୁଭୂତିର ସହିତ କାର୍ଯ୍ୟକ୍ରମ ହାତକୁ ନେଲେ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଠକାମି, ଗୁଣ୍ଡାମି, ଭଣ୍ଡାମିର ଶିକାର ହେବେ। ଫଳରେ ମନୋବଳ ଦୁର୍ବଳ ହୋଇପଡ଼ିବ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ର ଓ ଚକ୍ରାନ୍ତର ଶିକାର ହେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ କରାଯାଇ ଆପଣଙ୍କର ଚରିତ୍ର ସଂହାର କରାଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ନିଜର ପରିକଳ୍ପ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ କ୍ଳୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାର ଇଷ୍ଟ ଖଣ୍ଡନ ହେବ, ଭୟଭୀତ ହେବେ ନାହିଁ, ଦୁଃସାହସିକ ପଦକ୍ଷେପ ନିଅନ୍ତୁ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। ଅତ୍ୟନ୍ତ ଚତୁର ଆଜ୍ଞା, ଆପଣଙ୍କ ଭାଷାରେ, ମୋ ଭାଷାରେ ଧୃତ କହିବେ, ମୋଷ୍ଟ ଶ୍ରୋନ୍। କାହିଁକି କହିଲେ ଆଜ୍ଞା? ଯୁକ୍ତିସଙ୍ଗତ। Justice should not be done, justice should appear to be done. Unless otherwise the records, it cannot be taken into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ, ସୁପ୍ରିମକୋର୍ଟ ଗ୍ରହଣ କରୁନି। ତେଣୁ ମକର ରାଶି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ପ୍ରକାର ରାଜନୈତିକ ଦଳର ସଭ୍ୟ ହେଉଥିଲେ ମଧ୍ୟ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ହାସ୍ୟାସ୍ପଦ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ। ସଂଖ୍ୟାଗରିଷ୍ଠ ନଥିଲେ ମଧ୍ୟ ସରକାରଙ୍କୁ ମେଜରିଟି, ସଂଖ୍ୟାଗରିଷ୍ଠତା ପ୍ରମାଣ ବି କରିପାରିବେ। ଠିକ୍ ସେହିପରି କର୍ମକ୍ଷେତ୍ରରେ ମଧ୍ୟ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ସୁଚାରୁ ରୂପେ ସମ୍ପାଦନ କରି ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ନିକଟତର ହେବେ, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନୁଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମବେଳକୁ ମଙ୍ଗଳ ମହାଦଶା। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଜନ୍ମବେଳକୁ ରାହୁ ମହାଦଶା। 25/11 ପୂର୍ବଭଦ୍ର ନକ୍ଷତ୍ର କୁମ୍ଭ ରାଶି, ଜନ୍ମବେଳକୁ ବୃହସ୍ପତି। କୁମ୍ଭ ରାଶି ମକର ରାଶି ପାଇଁ ଯଦି ସ୍ୱଚ୍ଛ ନିର୍ମଳ ଭାବରେ ଉପସ୍ଥାପନା କରିବା, ବାଣିଜ୍ୟଗତ ଉଦ୍ଦେଶ୍ୟ ରଖିବା ନାହିଁ, ତାହେଲେ ସାଢ଼େ ସାତି ଶନି ନାହିଁ। କାହିଁକି କଥା କହିଲି? ଯେହେତୁ ସାଢ଼େ ସାତି 7 ବର୍ଷ 6 ମାସ, 12 ଘରେ ରାଶିଠାରୁ ଲଗ୍ନ ପ୍ରଥମ ଘରେ, ଦ୍ୱିତୀୟ ଘରେ। ଯେହେତୁ କୁମ୍ଭ ରାଶିର 12 ଘର ହେଲା ମକର ରାଶି ଶନିଙ୍କ ନିଜ ଘର, କୁମ୍ଭ ରାଶି ନିଜ ଘର ଶନିଙ୍କର ମୂଳ ତ୍ରିକୋଣ, ଦ୍ୱିତୀୟ ହେଲା ଗୁରୁ ଘର ବୃହସ୍ପତି ମୀନ ରାଶି, ଏଣୁ ସାଢ଼େ ସାତି ଶନି ନାହିଁ। ଏଣୁ କୁମ୍ଭ ରାଶି 23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବଭାଦ୍ରପଦ ଯାହା ହେଉନା କାହିଁକି ନିଜର ଆଶାକୁ ବାସ୍ତବତାରେ ପରିଣତ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଜିଲ୍ଲା, ରାଜ୍ୟ, ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଅନଲାଇନ୍ ବିଜନେସ୍ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ମଧ୍ୟ ବହୁମାତ୍ରାରେ ଲାଭବାନ ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଯେଉଁ ଗୃହ କାର୍ଯ୍ୟ କରିଛନ୍ତି ଅସମ୍ପୂର୍ଣ୍ଣ ଥିଲା, ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ଣ୍ଣାଙ୍ଗ କରିବେ। ଏହି ମାର୍ଗଶିର ମାସ ଅର୍ଥାତ୍ 25/11/2020 ଠାରୁ ନିଶ୍ଚିତ ଭାବରେ 12/12/2021 ମାନେ 20 ମଧ୍ୟରେ ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ବୁଧ ମହାଦଶା। ଅତି ଚତୁରତାର ସହିତ ନିଜର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଇ ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ପୌତ୍ରିକ ସମ୍ପତ୍ତି, ସ୍ୱଅର୍ଜିତ ସମ୍ପତ୍ତିକୁ ରକ୍ଷଣାବେକ୍ଷଣ ପାଇଁ କୌଣସି ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ବଳରେ କ୍ଷମତା ହସ୍ତାନ୍ତର କରିବେ, ଯିଏକି ଦେଖରେଖ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ କୌଣସି କ୍ଷେତ୍ରରେ ବା ଆମଦାନୀ ରପ୍ତାନୀ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରତିଦିନ ପ୍ରସାରଣ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଆସନ୍ତାକାଲି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।